ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 15 ଏପ୍ରିଲ 2025, ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ 10 ଗୋଟି ମୁଖ୍ୟ ଖବର, ବଡ଼ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଓଡ଼ିଶା ସରକାର ଏବଂ ପ୍ରଭାତୀ ପରିଡ଼ାଙ୍କ ଯାହା ବି ଘୋଷଣା ହୋଇଛି, ମାନେ ମୋହନ ଚରଣ ମାଝୀଙ୍କ ତରଫରୁ ଯାହା ବି ଶେଷ ନିଷ୍ପତ୍ତି ହେଇକି ଘୋଷଣା ହୋଇଛି ଏବଂ ତା ସହିତ ନିର୍ମଳା ସୀତାରମଣ ବଜେଟରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ତ ଅଷ୍ଟମ ବେତନ ଏବଂ ତା ସହିତ ପେନସନକୁ ନେଇକି କ'ଣ ସବୁ ଅପଡ଼େଟ୍ ରହିଛି ଓଡ଼ିଶା ସରକାର ଏବଂ ତାଙ୍କ ସହିତ ଯେଉଁମାନେ କେନ୍ଦ୍ର କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଇଁ, ପେନସନ ଭୋଗୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଯେଉଁ ଏଇ ଚିଠିଟି ଦେଖୁଛନ୍ତି, ଏଇ ଚିଠି ସେମାନଙ୍କ ପାଇଁ ଯେଉଁମାନେ ଭତ୍ତା ପାଇନଥିଲେ, ତ ସେମାନଙ୍କ ପାଇଁ ଏଇ ଚିଠିଟି ଜାରି ହୋଇଛି, ଯେଉଁଟାକି ରାଷ୍ଟ୍ରପତିଙ୍କ ନିଷ୍ପତ୍ତିରେ ଏଇ ଚିଠିଟି ଆସିଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏଇଟା ହେଉଛି ଭତ୍ତା ରିଲେଟେଡ଼୍ ଚିଠିଟି, ଆପଣମାନଙ୍କୁ ସେ ବିଷୟରେ କହିବି ଏବଂ ତାହା ସହିତ ପେପରରେ ଯାହା ବି ଆଉଟ୍ ହୋଇଛି ଖବର, ଟପ୍ ନ୍ୟୁଜେସ୍, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଦେଖନ୍ତୁ, ଯେଉଁ 10ଟି ଖବର ଜଣେଇବି, ସରକାରଙ୍କଠୁ ଆସିଛି ଯେଉଁ ଫାଇନାଲ୍ ଚିଠି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ତା ସହିତ ଭତ୍ତା, ପେନସନ୍, ଅଷ୍ଟମ ବେତନ କାହା ପାଇଁ କ'ଣ ହୋଇଛି ବଡ଼ ଘୋଷଣା, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ତା ସହିତ ଆପଣମାନେ ଜାଣିପାରିବେ ଅଷ୍ଟମ ବେତନ ସହିତ କେତେ ଟଙ୍କା ପ୍ରକୃତରେ ସର୍ବନିମ୍ନ ଦରମା ହେବ ଏବଂ ପ୍ରଭାତୀ ପରିଡ଼ା କ'ଣ ଘୋଷଣା କରିଛନ୍ତି SSG ମହିଳାମାନଙ୍କ ପାଇଁ, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଚିଠିଟି ଜଣେଇବି, ସେ ଚିଠିଟା ଆପଣମାନଙ୍କୁ କହିଦେଉଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆଉ ଯେଉଁମାନଙ୍କର ଦେଖିବାର ଇଚ୍ଛା ନାହିଁ, ତ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଦେଖନ୍ତୁ ନାହିଁ। ତ ଏଇଠି ସମସ୍ତେ ଦେଖନ୍ତୁ, ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାରିଣୀ ପୀଠଙ୍କ ପାଇଁ 125 କୋଟି ଟଙ୍କା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଘଟଗାଁ ତାରିଣୀ ମନ୍ଦିରକୁ 125 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର କୃପା ଲାଭ କରିବା ପରେ ମାଙ୍କ ମନ୍ଦିରକୁ 215 କୋଟି, ଏଇଠି ଆପଣମାନେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 215 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଏହି ଅର୍ଥରେ ଉନ୍ନତିକରଣ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତିକୁ ନେଇକି, ଏଭଳି ଘୋଷଣାକୁ ନେଇକି ଯେଉଁମାନେ କେଉଁଝରରୁ ଦେଖୁଛନ୍ତି, ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି, ତ ତାଙ୍କୁ କ'ଣ କହିବେ? ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏପ୍ରିଲ 19 ତାରିଖରେ ନୀତିନଙ୍କର ଓଡ଼ିଶା ଗସ୍ତ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏପ୍ରିଲ 19 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ବରମୁଣ୍ଡା ଗ୍ରାଉଣ୍ଡରେ ରାଜ୍ୟ ପାଇଁ ଅନେକ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସୋମବାର ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆସନ୍ତା 16 ତାରିଖ, ମାନେ ଆଜି ହେଉଛି 15 ତାରିଖ, କାଲିଠାରୁ +3 ନାମଲେଖା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଏପ୍ରିଲ 16 ତାରିଖରୁ ଆରମ୍ଭ ଯୁକ୍ତ 3 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଜୁଲାଇ 10 ସୁଦ୍ଧା ଆରମ୍ଭ ହେବ ପାଠପଢ଼ା। ତେବେ ଶିକ୍ଷାବର୍ଷ 2025-26 ସ୍ନାତକ ଶ୍ରେଣୀ ପାଠ୍ୟକ୍ରମରେ ନାମଲେଖା ନିମନ୍ତେ ଆବେଦନକାରୀମାନେ ଏପ୍ରିଲ 16 ତାରିଖ ଠାରୁ ଫର୍ମ ପୂରଣ କରିପାରିବେ। ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏଇ ଯେଉଁ ଜାତୀୟ ଶିକ୍ଷାନୀତି 2020 ଲାଗୁ ହୋଇଛି, ତେବେ ୟାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ସମସ୍ତେ ଏଇଠି ଦେଖି ରଖନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ପ୍ରକାଶ ପାଇଲା ଚଳିତ ଶିକ୍ଷାବର୍ଷର କ୍ୟାଲେଣ୍ଡର। ଏଥିରେ 2025-26 ଶିକ୍ଷାବର୍ଷ ପାଇଁ ସମସ୍ତ ଛୁଟି ବିବରଣୀ ପ୍ରକାଶ ପାଇଛି। ତେବେ ଓସେପା ବା ଓଡ଼ିଶା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶ୍ରେଣୀ ପାଇଁ ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରାଯାଇଛି। ଏଥର ମେ 6 ତାରିଖରୁ ଜୁନ୍ 17 ଯାଏଁ ଖରା ଛୁଟି ରହିବ ବୋଲି ସୂଚନା ମିଳିଛି ଏବଂ କ୍ୟାଲେଣ୍ଡର ମଧ୍ୟ ଦିଆଯାଇଛି। ଏହି ସମୟରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଏଥର ଶିକ୍ଷାବର୍ଷରେ ମୋଟ 231ଟି କାର୍ଯ୍ୟ ଦିବସ ରହିଛି। ଏପ୍ରିଲ ମାସରେ 22ଟି କାର୍ଯ୍ୟ ଦିବସ ରହିଥିବା ବେଳେ ମଇ ମାସରେ 4ଟି ରହିଛି, ଜୁନରେ 8ଟି ରହିଛି, ଜୁଲାଇରେ 26ଟି ରହିଛି, ଅଗଷ୍ଟରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି ବୋଲି ସୂଚନା ମିଳିଛି। ସେହିପରି ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ସେଭଳି ଭାବରେ ସେପ୍ଟେମ୍ବରରେ 23ଟି, ଅକ୍ଟୋବରରେ 20ଟି, ନଭେମ୍ବରରେ 21ଟି, ଡିସେମ୍ବରରେ 18ଟି, ଜାନୁଆରୀରେ 23ଟି ଏବଂ ଫେବୃଆରୀ 24ଟି, ମାର୍ଚ୍ଚରେ 22 ଲେଖାଏଁ କାର୍ଯ୍ୟ ଦିବସ ରହିଛି ବୋଲି ସୂଚନା ମିଳିଛି। ତାପରେ ଦେଖନ୍ତୁ, ମୋଟ ଆକାରରେ 82ଟି ଛୁଟି ରହିଥିବା ବେଳେ 52ଟି ରବିବାର ରହିଛି। ତେବେ 82 ପ୍ଲସ୍ 52 ମିଶାଇ ଦେବେ, ଯେତିକି ହେଲା 134ଟି ଛୁଟି ରହିଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଶିକ୍ଷାବର୍ଷର ଏଇ କ୍ୟାଲେଣ୍ଡରକୁ ବିଦ୍ୟାଳୟ ଗୁଡ଼ିକରେ କଡ଼ାକଡ଼ି ଭାବରେ ପାଳନ କରିବା ଲାଗି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, 7 ଦିନ ପର୍ଯ୍ୟନ୍ତ ବର୍ଷିବ। ତେବେ ଆହୁରି 7 ଦିନ ତାଣ୍ଡବ ରଚିବ କାଳବୈଶାଖୀ। ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇକି ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ପାଇଁ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଭିତରେ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ତା ସହିତ ରହିଛି ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆପଣମାନଙ୍କ ଅଞ୍ଚଳରେ ବର୍ତ୍ତମାନ ପାଇଁ କେତେ ଡିଗ୍ରୀ ତାପମାତ୍ରା ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଏହାର ସ୍ଥାୟୀ ଜମା ବା ଏଫ୍ଡି ସୁଧହାରରେ 0.20 ଯାଏଁ ହ୍ରାସ ଘୋଷଣା କରିଛି। ଏବେ ଏସ୍ବିଆଇର ଏକ ବର୍ଷିଆ ଏଫ୍ଡି ଲାଗି 6.70% ସୁଧ ମିଳିବ। ନୂଆ ସୁଧହାର 15 ଏପ୍ରିଲରୁ ଲାଗୁ ହେବ। ଏହା ପୂର୍ବରୁ, ମାନେ ଆଜିଠାରୁ ଲାଗୁ ହେଉଛି। ଏହା ପୂର୍ବରୁ ନିକଟରେ କାନାଡ଼ା ବ୍ୟାଙ୍କ ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏଫ୍ଡି ସୁଧ ହାରରେ ହ୍ରାସ ଘୋଷଣା କରିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବହୁତ ବଡ଼ ଘୋଷଣା କରିଛନ୍ତି ମାନ୍ୟବର ଯିଏକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରିବର୍ତ୍ତନକୁ ଗ୍ରହଣ କରିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଏଠି ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋମବାର ଦିନ, ମାନେ ଗତକାଲି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ସଦସ୍ୟମାନଙ୍କୁ ସମ୍ବୋଧିତ କରି ତାଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ସେ କହିଛନ୍ତି, ଗୋଟିଏ ସଂଗଠନ ପ୍ରାୟତଃ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ ବଢ଼େ, କିନ୍ତୁ ସେହି ବ୍ୟକ୍ତି ସଂଗଠନକୁ ସବୁଦିନ ପାଇଁ ଆଗକୁ ବଢ଼ାନ୍ତି ନାହିଁ ବୋଲି ଏକ୍ସରେ ସୂଚନା ଦେଇଛନ୍ତି। ସେ ଏକ୍ସର ସୂଚନାଟି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ବ୍ଲର୍ ଅଛି, ଏଥିପାଇଁ ଯେ କୌଣସି ଗାଇଡ଼ଲାଇନ୍ ପାଇଁ ମୁଁ ବ୍ଲର୍ ରଖିଛି। ଏଠି ସମସ୍ତେ ଦେଖି ରଖନ୍ତୁ, ଇଏ ହେଉଛି ଅଫିସିଆଲି ଆକାଉଣ୍ଟ, ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ତାଙ୍କର ଅଫିସିଆଲି ଆକାଉଣ୍ଟରେ ଗତକାଲି ଯେଉଁ ପୋଷ୍ଟ ହୋଇଛି, ସେ ଲେଖିଛନ୍ତି, ଏକ ସଂଗଠନ ଅନେକ ସମୟରେ ଜଣେ ବ୍ୟକ୍ତିଙ୍କ ନେତୃତ୍ୱକୁ ନେଇ ଆଗକୁ ବଢ଼ିଯାଏ, କିନ୍ତୁ ସେହି ବ୍ୟକ୍ତି ଯେ ସଂଗଠନକୁ ଚିରକାଳ ଆଗକୁ ନେବାର କ୍ଷମତା ରଖନ୍ତି ତାହା ନୁହେଁ। ବ୍ୟକ୍ତି ଅବସର ନିଅନ୍ତି, ଅପସରି ଯାଆନ୍ତି ଏବଂ ତା ସହିତ ଅବସନ୍ନ ହୁଅନ୍ତି। ନେତୃତ୍ୱ ବଦଳରେ ନୂଆ ନେତୃତ୍ୱର ଜନ୍ମ ହୁଏ ଓ ସଂଗଠନ ପୁଣି ଆଗକୁ ବଢ଼େ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଏହା ଏକ ନିରନ୍ତର ଚିନ୍ତାଧାରା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଏହି ଧାରାରେ ସାମିଲ ହେବାକୁ ପଡ଼ିବ। ଏଥିରେ ହିଁ ତାଙ୍କ ବିକାଶ। ଯାହା ଆଜି ଦେଖିପାରୁନାହାନ୍ତି, ତାହା ଆସୁଥିବା କାଲିର ସତ୍ୟ ଅଟେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 8 ପେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଲାଗୁ ହେବାକୁ ଯାଉଛି ଆଗକୁ, ତାକୁ ନେଇକି ଗୋଟେ ଖବର ଆସିଛି ଧରିତ୍ରୀରୁ। ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କ'ଣ ପ୍ରକୃତରେ ରହିଛି। ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା କେତେ ବୃଦ୍ଧି ପାଇବ, ସେ ନେଇ ଅନେକ ଆଲୋଚନା ହେଉଛି। ଅନେକ ଭାବୁଛନ୍ତି କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। ତେବେ 186% ଅର୍ଥ ହେଉଛି, ଯାହାର ଦରମା ବର୍ତ୍ତମାନ 50,000 ଟଙ୍କା, ସେମାନେ ପାଖାପାଖି 1,50,000 ଟଙ୍କାକୁ ବୃଦ୍ଧି ପାଇବ। କିନ୍ତୁ ପ୍ରକୃତରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା କେତେ ପ୍ରତିଶତ ବୃଦ୍ଧି ପାଇବ, ତାହା ବର୍ତ୍ତମାନ ପାଇଁ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ ହେବ ବୋଲି ସୂଚନା ମିଳିଛି। କିନ୍ତୁ କିଛି ସାମ୍ପ୍ରତିକ ରିପୋର୍ଟ ମଧ୍ୟ ଆସିଛି ଯେ, ଯେଉଁଥିରେ କୁହାଯାଇଛି ଯେ ଦରମା ବୃଦ୍ଧି କେବଳ 10ରୁ 30% ହେବ, ଏହାଠାରୁ ଅଧିକ ନୁହେଁ। ଏହାର ଅର୍ଥ ହେଉଛି, ଯିଏ 50,000 ଟଙ୍କା ବେତନ ପାଉଛନ୍ତି, ତାଙ୍କର ସର୍ବାଧିକ ଦରମା 60,000ରୁ 65,000 ଟଙ୍କା ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ମଧ୍ୟ ଦିଆଯାଇଛି, ଆପଣମାନଙ୍କୁ କହିଦେଉଛି। ଜଣେ ଗ୍ରୁପ୍ ଡି କର୍ମଚାରୀ, ଆଟେଣ୍ଡାଣ୍ଟ ଏବଂ ପିଅନ ପୋଷ୍ଟରେ ଥିବା କର୍ମଚାରୀଙ୍କ ଅତି କମ୍ ଦରମା ହେଉଛି 51,480 ଟଙ୍କା। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ସେଇଭଳି ଦେଖନ୍ତୁ, ଜଣେ ଲୋୟର ଡିଭିଜନ କ୍ଲର୍କଙ୍କ ଦରମା 19,900 ଟଙ୍କାରୁ ଯଦି ବଢ଼ିଯାଏ, ତାହେଲେ 56,914 ଟଙ୍କା ହୋଇଯିବ। ସେଇଭଳି ଫିଟମେଣ୍ଟ ଫ୍ୟାକ୍ଟର 2.86 ଯଦି ଏହାକୁ ଯଦି ବଢ଼ିଯାଏ, ତାହେଲେ ଜଣେ କନେଷ୍ଟବଳଙ୍କ ଦରମା ହେଇଯିବ 21,700 ଟଙ୍କାରୁ ବୃଦ୍ଧି ପାଇ 62,062 ଟଙ୍କା ହୋଇଯିବ। ସେହିଭଳି ଜୁନିୟର କ୍ଲର୍କଙ୍କ ଦରମା 25,500 ଟଙ୍କାରୁ 72,930 ଟଙ୍କା ହୋଇଯାଇପାରେ। ତାପରେ ଦେଖନ୍ତୁ, କୁହାଯାଇଛି କି ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା ଯଦି 29,200 ଟଙ୍କା ଥାଏ, ତାହେଲେ ତାଙ୍କର ଦରମା 83,512 ଟଙ୍କା ହୋଇଯିବ। ସପ୍ତମ ବେତନ ଆୟୋଗର କାର୍ଯ୍ୟକାଳ 2025 ଡିସେମ୍ବର 31 ଶେଷ ହେବ। ତେବେ ଏହି ଯେଉଁ ସପ୍ତମ ବେତନ ଶେଷ ହେବ ବୋଲି ସୂଚନା ମିଳିଛି, 2025 31ରେ ଶେଷ ହେବ, ଯାହାକି 2016 ଜାନୁଆରୀ 1 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ତେବେ 10 ବର୍ଷ ପୂରଣ ହେବା ପରେ ତାହା ଶେଷ ହେବ। ଏହିପରି 2026 ଜାନୁଆରୀ 1ରୁ ଅଷ୍ଟମ ବେତନ ଆୟୋଗ ଗଠନ ହେବ। କିନ୍ତୁ କର୍ମଚାରୀଙ୍କର ନୂଆ ଦରମା, ପେନ୍ସନ୍ କିନ୍ତୁ 2027ରୁ ହିଁ ମିଳିବା ନେଇ ଶୁଣିବାକୁ ମିଳୁଛି, କାରଣ ଏପର୍ଯ୍ୟନ୍ତ ବି ଗୋଟେ ଯେଉଁ ତାର ଯେଉଁ ପ୍ୟାନେଲ ଗଠନ ହୋଇନି। ତ ଏହାକୁ ନେଇକି ବର୍ତ୍ତମାନ ପାଇଁ ଆପଣମାନଙ୍କର ମତାମତ କ'ଣ ରହିବ? ନିଶ୍ଚିତ ଭାବରେ ସର୍ବନିମ୍ନ ଦରମାକୁ ନେଇକି ମତାମତ କ'ଣ ରହିବ? ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 ହୋଇଯାଏ, ତାହେଲେ ଆପଣମାନଙ୍କୁ କହିଦେଉଛି, ଯାହାକି ରିପୋର୍ଟ ଅନୁଯାୟୀ କହିଦେଉଛି, 51,480 ଟଙ୍କା ହୋଇଯିବ ସର୍ବନିମ୍ନ ଦରମା। ଏଇଟା ହେଉଛି ଗ୍ରୁପ୍ ଡି କର୍ମଚାରୀମାନଙ୍କ ପାଇଁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସର୍ଟରେ ଆପଣମାନେ ଜାଣି ରଖନ୍ତୁ, ପେପରରେ ଗୋଟେ ବାହାରିଥିଲା, ମହଙ୍ଗା ହେବ ଗାଡ଼ି, ଅସ୍ତ୍ରଶସ୍ତ୍ର, ବିମାନ। ତେବେ କ'ଣ ପାଇଁ ହେବ? ଦେଖନ୍ତୁ ଏଇଠି ସମସ୍ତେ, 7 ଦାମୀ ଧାତୁ ରପ୍ତାନି ବନ୍ଦ କଲା ଚୀନ, ଇଲେକ୍ଟ୍ରୋନିକ୍ସରେ ପୃଥକ ଟାରିଫ କଷିବ ଆମେରିକା। ତେବେ ଏସବୁ ଉପରେ ବର୍ତ୍ତମାନ ପାଇଁ ଚୀନ ରପ୍ତାନି ଉପରେ ବନ୍ଦ କରିଦେଇଛି। ସେଥିପାଇଁ ଗାଡ଼ି, ଅସ୍ତ୍ରଶସ୍ତ୍ର, ବିମାନ ଉପରେ ଏସବୁ ଯାହାକି ଟ୍ୟାକ୍ସ ଅଧିକ ଲାଗିପାରେ, ମାନେ ମହଙ୍ଗା ହୋଇପାରେ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ ଏଇଟାକୁ ସମ୍ପୂର୍ଣ୍ଣ ପଢ଼ିପାରିବେ, ସ୍କ୍ରିନସଟ୍ ମାରି ରଖନ୍ତୁ, କାରଣ ମୁଁ ଏଇଟା ଟୋଟାଲି ପଢ଼ିବିନି, କାରଣ ପଢ଼ିଲେ ଏଇନେ ଘଣ୍ଟେ ଦେଢ଼ ଘଣ୍ଟା ପ୍ଲସ୍ ହୋଇଯିବ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, 1,30,000 ଟଙ୍କା ଛୁଇଁବ ସୁନା ଦର। ତେବେ ବାଣିଜ୍ୟ ଯୁଦ୍ଧ, ମାନ୍ଦାବସ୍ଥା ଆଶଙ୍କା ଯୋଗୁଁ ବଢ଼ୁଛି ଦର। ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି ହଳଦିଆ ଧାତୁ। ଏ ବର୍ଷ 17,000 ଟଙ୍କାରୁ ଅଧିକ ବଢ଼ିଛି ଆନ୍ତର୍ଜାତୀୟ ବଜାରରେ।
4500 ଡଲାରକୁ ଯାଇପାରେ। ମାନେ 4500 ଡଲାର ମାନେ ଏବେ ଡଲାର ଅଛି 4500 ଇଣ୍ଟୁ 86 ଟଙ୍କା ହିସାବରେ ପକାଇଦେବେ, ଯେତିକି ଟଙ୍କା ହେଲା ସେଇ ଅନୁସାରେ ଆପଣମାନେ ଜାଣିନେବେ। ତ ଏଇ ଯଦି ସୁନା ଦର ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ଇଏ ହେଉଛି ସୁନା ଦର ପୁରା ଫାଇନାଲ୍ ରିପୋର୍ଟଟି ଆପଣମାନେ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆଜିର ଲାଷ୍ଟ ଖବର ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଭାରତ ସରକାରଙ୍କ ତରଫରୁ ଆସିଛି ବା ନିର୍ମଳା ସୀତାରମଣ ହୁଅନ୍ତୁ କିମ୍ବା ନରେନ୍ଦ୍ର ମୋଦି ସରକାରଙ୍କ ତରଫରୁ ଏଇ ନୋଟିସଟି ଆସିଛି। ତ ସମସ୍ତେ ଜାଣି ରଖନ୍ତୁ, ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶରେ ଏଇ ନୋଟିସଟି ଆସିଛି। ଏଇଟା ଆସିଛି 11/4/2025ରେ ଏଇ ନୋଟିସଟି ଆସିଛି। ଯେମିତିକି 2% ଭତ୍ତା ବଢ଼େଇଥିଲେ ମୋଦି ସରକାର ବା ଅର୍ଥ ମନ୍ତ୍ରାଳୟ ତରଫରୁ ନିର୍ମଳା ସୀତାରମଣ ମଧ୍ୟ ଯେଉଁ ଭତ୍ତା ବଢ଼େଇଥିଲେ, ଆପଣମାନଙ୍କର ଯେଉଁ 53% ଥିଲା, ବର୍ତ୍ତମାନ ପାଇଁ 53%ରୁ 55% ହୋଇଯାଇଛି। ତ ଯେଉଁମାନେ ଡିଆର୍ ପାଉଛନ୍ତି, ପେନସନ୍ ଭୋଗୀମାନେ, ସେମାନେ ମଧ୍ୟ ଡିଏ ପାଇଛନ୍ତି। ବର୍ତ୍ତମାନ ପାଇଁ କିଛି ଏମିତି କର୍ମଚାରୀ ଅଛନ୍ତି ଯେଉଁମାନେ ଫିଫ୍ଥ ସିପିସିରେ ପାଉଥିଲେ, ତ ସେମାନଙ୍କୁ ବି ଏଇ ଯେଉଁ ଡିଆର୍ ଦିଆଯିବ ବା ଏଇ ଯେଉଁ ଡିଅରନେସ୍ ଆଲାଉନ୍ସ କରାଯାଇଛି, ଡିଅରନେସ୍ ରିଲିଫ୍ ଯେଉଁ ଦିଆଯିବ ବୋଲି ସୂଚନା ମିଳିଛି। ତ ତା ବିଷୟରେ ଗୋଟେ ନୋଟିସ୍ ଆସିଛି। ଏ ନୋଟିସଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି। ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନିଂ ହେଇଯାଆନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଲେଖାଯାଇଛି ଯେ ବିଷୟବସ୍ତୁ ଲେଖାଯାଇଛି, ଦେଖିପାରୁଥିବେ। ବିଷୟବସ୍ତୁ ହେଉଛି "Grant of dearness relief in the fifth CPC salary effective from 1/7/2024." ତ ଏଇଠି ଦେଖିପାରୁଥିବେ, 7 ମାସ 1 ତାରିଖ ତ 2024ରୁ ଏଇଟା ଲାଗୁ ହେବ, ଯେଉଁମାନେ ଏକ୍ସ ଗ୍ରାଟିଆ ପେମେଣ୍ଟ ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ। ଦେଖନ୍ତୁ, 9/8/2024ରେ ଡିପାର୍ଟମେଣ୍ଟର ଗୋଟେ ନୋଟିସ୍ ଜାରି ହୋଇଥିଲା, ଯେଉଁଟାକି ଡିଅରନେସ୍ ରିଲିଫ୍ ଆଧାରରେ ମିଳିବ ବୋଲି, ଯେଉଁଟାକି ଆପଣମାନଙ୍କୁ 1/7/2024 ଅନୁସାରେ ଏକ୍ସ ଗ୍ରାଟିଆ ପେମେଣ୍ଟ ଅନୁସାରେ ଫିଫ୍ଥ ସିପିସି ଅନୁସାରେ ମିଳିବ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ, ଦେଖନ୍ତୁ, I ନମ୍ବରଟି ସମସ୍ତେ ପଢ଼ି ରଖନ୍ତୁ ବା ସ୍କ୍ରିନସଟ୍ ଚାହିଁଲେ ମାରିପାରିବେ। ଦ ସର୍ଭାଇଭିଂ ସିପିଏଫ୍ ବେନିଫିସିଆରୀ, ଯେଉଁମାନେ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ ନେଇଛନ୍ତି 1960, ଦେଖନ୍ତୁ, 18/11, ସମସ୍ତେ ଏଇ ତାରିଖକୁ ନଜର ପକାନ୍ତୁ, 18/11/1960ରୁ 31/12/1985 ପର୍ଯ୍ୟନ୍ତ, ମାନେ ୟା ଭିତରେ ଯେଉଁମାନେ ବି ରିଟାୟାରମେଣ୍ଟ ନେଇଛନ୍ତି, ସେମାନେ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ସି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କୁ ଯେଉଁ ଭତ୍ତା ମିଳିବ ସେଇଟା ହେଉଛି 443ରୁ 455% ମିଳିବ। ମାନେ 12% ଆପଣମାନଙ୍କୁ ବର୍ତ୍ତମାନ ପାଇଁ 1/7/2024, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ମାନେ ଜୁଲାଇରେ, ଜୁଲାଇ 1, 2024ରୁ ହିଁ ଆପଣମାନଙ୍କୁ ମିଳିବ ବୋଲି ଯାହା ଏଥିରେ ସୂଚନା ଦିଆଯାଇଛି। ତ ଏଇଟା କାହା ପାଇଁ ଏଇ ଚିଠିଟି ଦିଆଯାଇଛି? ଦେଖନ୍ତୁ, ଏଇଟା ପ୍ରକୃତରେ ଆପଣମାନଙ୍କୁ କହିଦେଉଛି, ଯେଉଁ ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ତ ରାଷ୍ଟ୍ରପତିଙ୍କ ଅନୁସାରେ ଏଇଠି ଦେଖନ୍ତୁ, ଏଇଟା ପ୍ରକୃତରେ ଏଇଠି ଦେଖିପାରୁଥିବେ, 35ରୁ ଯେମିତି 47 ହେଲା, 12% ଯେମିତି ବଢ଼ିଲା, ସବୁଥିରେ 12% ହିଁ ବଢ଼ିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଇଲିଜିବୁଲ୍ ହୋଇପାରୁଥିବେ ତ ସେମାନଙ୍କୁ ହିଁ ଏଇଟା ମିଳିବ। 2013 ଅନୁସାରେ ଆପଣମାନଙ୍କୁ ମିଳିବ, ଯେଉଁମାନେ 1960ରୁ 1985 ହେଲା, ଯେଉଁମାନେ ଚାକିରିରୁ ମାନେ ଅବସର ନେଇଛନ୍ତି, ଗ୍ରୁପ୍ ଏ, ବି, ସି, ଡି, ଯେଉଁମାନେ ବି ଚାକିରିରୁ ଅବସର ନେଇଛନ୍ତି ସେମାନଙ୍କୁ ହିଁ ମିଳିବ ବୋଲି କୁହାଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି, ଏଇଠି ଆପଣମାନେ ଦେଖିପାରୁଥିବେ, "The President is pleased the decide the dearness allowance" ହେଲା, ତାଙ୍କର ନିଷ୍ପତ୍ତି ଅନୁସାରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତେବେ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଚିଠିଟି ଫିଫ୍ଥ ସିପିସିକୁ ନେଇକି। ଆପଣମାନଙ୍କର ଯଦି ବି କିଛି ବି ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯେହେତୁ ଆଜିର ଇଏ ଗୋଟିଏ ଚିଠି ଥିଲା, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନଙ୍କର କର୍ମଚାରୀଙ୍କ ରିଲେଟେଡ଼୍ ଯାହା ବି ଚିଠି ଆସୁ, ମୁଁ ଆପଣମାନଙ୍କୁ ଗୋଟେ କିମ୍ବା ଦୁଇଟି ହେଉ କିମ୍ବା ତିନିଟି ହେଉ, 10ଟା ହେଉ, ଯାହା ବି ଆସୁ, ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ଏ ଚିଠିଟି ଯେଉଁମାନେ ପାଇବାକୁ ଚାହୁଁଛନ୍ତି, ତ ସମସ୍ତେ ଚାହିଁଲେ ମଧ୍ୟ ଦେଖିପାରିବେ, ଯାହାର ଲିଙ୍କ ମାନେ ଆପଣମାନଙ୍କୁ କହିଦେଉଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ସମସ୍ତେ ଯାଇକି ଦେଖିପାରିବେ। ଯାହାର କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।